ରାଜ୍ୟସଭା କଥା।
ଶୁଣନ୍ତୁ, ରାଜ୍ୟସଭା ଇଲେକ୍ସନକୁ ନେଇକି ସାରା ଓଡ଼ିଶାରେ ଗଣମାଧ୍ୟମ, ରାଜନୈତିକ ବିଶେଷଜ୍ଞ, ରାଜନୀତି କରୁଥିବା ସାମ୍ବାଦିକ ଏବଂ ସାଧାରଣ ଲୋକ ବି ଯେଉଁମାନେ ରାଜନୈତିକ ରୁଚିର ସମସ୍ତେ ଆଲୋଚନା କରୁଛନ୍ତି। ରାଜ୍ୟସଭା ଯେଉଁ ଇଲେକ୍ସନରେ ଏଇନେ ଦେଖିବେ, ପ୍ରକୃତରେ ପାଣି ସ୍ଥିର ଭଳିଆ ଗୋଟେ ସ୍ଥିର ରହିଯାଇଛି, ସଫଳ ଆସ୍ତରଣ ଭଳିଆ, ଯେନ୍ତା ପୋଖରୀରେ ଗୋଟେ ଆସ୍ତରଣରେ ସେମିତି ରହିଯାଇଛି। କାହିଁକିନା ବିଜେଡ଼ି କ'ଣ ରଣକୌଶଳ କରୁଛି, ବିଜେପି କ'ଣ ରଣକୌଶଳ କରୁଛି ଏବଂ କଂଗ୍ରେସ କ'ଣ ରଣକୌଶଳ କରୁଛି, ତା ଭିତରେ ଏଠୁ ସ୍ଥିର ହୋଇଯାଇଛି। କିନ୍ତୁ ଆପଣଙ୍କର ଦେଖିବେ, ଚାରିଟି ସିଟ୍ ହେଉଛି ଫାଙ୍କା ପଡ଼ୁଛି, ଖାଲି ହେଉଛି। ଚାରିଟି ସିଟ୍ରେ ବିଜେପିର ଯେଉଁ ସଂଖ୍ୟା ଅଛି, ଦୁଇ ଜଣ ଜିତିଲା ପରେ ଆହୁରି 22ଟି ସିଟ୍, ଏ 22ଟି ବିଧାୟକ ଲୋକଙ୍କର ଭୋଟ ଅଛି। ଏବଂ ବିଜୁ ଜନତା ଦଳ ତାର ଗୋଟିଏ ନିର୍ବାଚିତ କଲା ପରେ ଆହୁରି ଯେତିକି 17ଟି ପାଖାପାଖି ଯେଉଁ ସିଟ୍ ବଢ଼ୁଛି ସେଥିରୁ, ଏବଂ କଂଗ୍ରେସର ଅଛି, ସିପିଆଇର ଅଛି, ସ୍ୱାଧୀନ ବିଧାୟକ ଅଛନ୍ତି ବି। ମୋ କଥା ହେଉଛି, ବିରୋଧୀ ଦଳ ନେତା ଯିଏ ଅଛନ୍ତି ବିଜୁ ଜନତା ଦଳର, ସିଏ ହେଉଛନ୍ତି ବିଜୁ ଜନତା ଦଳର ନୁହଁ, ବିରୋଧୀ ଦଳ ଅଲ୍ ଅପୋଜିସନ୍ ପାର୍ଟିର ଲିଡର ନବୀନ ପଟ୍ଟନାୟକ। ସେ କଂଗ୍ରେସର, ସିପିଆଇର ଏବଂ ବିଜୁ ଜନତା ଦଳ ମିଶିକି ଯେଉଁ ବିରୋଧୀ ଦଳ ଅଛନ୍ତି ତାଙ୍କର ଲିଡର। ବିଜୁ ଜନତା ଦଳ ଯଦି ଠିକ୍ ଢଙ୍ଗରେ ରଣକୌଶଳ କରନ୍ତା, ମୁଁ ଭାବୁଛି ଦୁଇଟି ସିଟ୍ ବି ଜିତି ଯାଇପାରନ୍ତା। ତା କାରଣ ମୌନ ନ ରହି ବିଜୁ ଜନତା ଦଳ ଏନୁ ସ୍ଥିର ଏବଂ ମୌନ ନ ରହି କିମ୍ବା ବିଜେପି ପାଖେ ସମର୍ପଣ ହାତ ନ ଟେକିକି ଦିଲ୍ଲୀ ଦରବାରରେ ଯଦି ରଣକୌଶଳ କରିବ, ତାହେଲେ ଦୁଇଟି ସିଟ୍ ଜିତିପାରିବ। କିନ୍ତୁ ଯଦି ମୌନ ରହିବ, ସ୍ଥିର ରହିଯିବ, ଏ ଯେଉଁ 22ଟି ସିଟ୍ ବଳିବ, ସେ ତୃତୀୟ ପ୍ରାର୍ଥୀ ପ୍ରଥମ ଫାଷ୍ଟ ପ୍ରିଫରେନ୍ସ, ତାଙ୍କର ଯେଉଁ ଭୋଟ ସିଷ୍ଟମ ଅଛି ବିଧାନସଭାର କି ରାଜ୍ୟସଭାର, ବିଧାନସଭା ଭିତରେ ଯେଉଁ ବିଧାୟକମାନେ ଭୋଟ ଦେବେ, ତାର ଯେଉଁ ନିୟମ ଅଛି, ସେ ନିୟମରେ 22 ଜଣ ଯଦି ଗୋଟିଏ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି, ଅଲଗା ଲୋକ ବିରୋଧ କରୁନାହାନ୍ତି, ବିରୋଧୀ କ୍ୟାଣ୍ଡିଡେଟ୍ ନାହିଁ, ତାହେଲେ ସେ ଲୋକ ଜିତିଯିବ। ଅନକଣ୍ଟେଷ୍ଟ ଯେମିତି ସରପଞ୍ଚ ହୁଏ କି ସମିତି ସଭ୍ୟ ହୁଅନ୍ତି, ୱାର୍ଡ଼ ମେମ୍ବର ହୁଅନ୍ତି। ତେଣୁକରି ବିଜୁ ଜନତା ଦଳ ଏଇନୁ ସ୍ଥିର। ଯେତେବେଳେ ଲୋକମାନେ ଭାବୁଛନ୍ତି ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳ, ଏ ବିରୋଧ କରିବାର ଅଛି, ନାନା ପ୍ରକାର କ'ଣ କେଉଁଠି ଅସୁବିଧା ରହୁଛି ତାକୁ ଠିକ୍ ଢଙ୍ଗରେ ପରିଚାଳିତ କରିବାର ଅଛି। ଏବଂ ବିଜୁ ଜନତା ଦଳ ସଂଖ୍ୟା ଏଠୁ କମୁଛି କେଉଁଠି? ରାଜ୍ୟସଭାରେ। କାହିଁକିନା ତିନି ଜଣ ବିଜୁ ଜନତା ଦଳର ସରିଯିବ। ଏ ଯେଉଁ ଦୁଇ ଜଣ ଅଛନ୍ତି ଏ ଯେଉଁ ବିଜେପିର, ଦୁଇ ଜଣ ବିଜେଡ଼ିର। ତେଣୁକରି ଏଇ ମୌକାରେ ବିଜୁ ଜନତା ଦଳ ସ୍ଥିର ନ ରହି ରଣକୌଶଳ ଆପଣେଇବାର ଅଛି ଏବଂ ଠିକ୍ ଢଙ୍ଗରେ କେମିତି ଦୁଇଟି ପ୍ରାର୍ଥୀ ଯିବା ପାଇଁ। କିନ୍ତୁ ଯାହା ଜଳ ଜଳ ଦେଖାଯାଉଛି, ସେ ଜଳ ଜଳ ଦେଖାଯାଉଛି ତିନିଟି ସିଟ୍ ମଧ୍ୟ ବିଜେପି ନେଇଯିବାର ଯାହା ଦେଖାଯାଉଛି ସମ୍ଭାବନା। କାହିଁକିନା ରଣକୌଶଳ କ'ଣ ଇଣ୍ଟରନାଲ ହେଉଛି ତ ଜଣାପଡ଼ୁନି ଯାହା, କାହିଁକିନା କାହା ସହିତ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି ନା ବିଜେପି ସହିତ ସଲାସୁତୁରା କରିକି ଗୋଟିଏ ସିଟ୍ରେ ହାତ ଟେକିଦେବେ ଯେ ଆମେ ଗୋଟିଏ ସିଟ୍ରେ ସ୍ଥିର ରହିଲୁ। କାହିଁକିନା ବିଜେଡ଼ି ବିଜେପି ଆଲିଆନ୍ସ ନଥାଇକି ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇକି ପଠେଇଥିଲେ। ତେଣୁ ଏବେ ଯେତେବେଳେ ବିରୋଧୀ ଦଳର ଅଛନ୍ତି, ସେତେବେଳେ ସରକାରୀ ଦଳ ଥିଲା, କ'ଣ ରଣକୌଶଳ ଥିଲା, ଓଡ଼ିଶାର କ'ଣ ସ୍ୱାର୍ଥ ଥିଲା କି ରେଲୱେ କ'ଣ ନୂଆ ପ୍ରୋଜେକ୍ଟ ଆସିବ ଓଡ଼ିଶାରେ, ତାକୁ ଚିଠି ମାଧ୍ୟମରେ କିମ୍ବା ପ୍ରେସ୍ ମାଧ୍ୟମରେ ଜଣାଯାଉଥିଲା। ଏବେ କିନ୍ତୁ ସମ୍ପୂର୍ଣ୍ଣ ସୁଯୋଗ ଅଛି, ବିଜେପି ଦୁଇ ନେବ, ବିଜେଡ଼ି ବି ଦୁଇ ନେଇଯିବ। କିନ୍ତୁ ଯଦି ଠିକ୍ ଢଙ୍ଗରେ ରଣକୌଶଳ ହେବ, ନଚେତ ତିନିଟି ସିଟ୍ ବିଜେପି ନେଇଯିବ, ଗୋଟିଏ ବିଜେଡ଼ି ମୌନ ରହିବ। ଏବଂ ଲୋକଙ୍କ ପାଖରେ ଯେଉଁ ବିରୋଧୀ ଦଳର ଯେଉଁ ଢାଞ୍ଚାଟା, ବିରୋଧୀ ଦଳର ଯେଉଁ ରକ୍ଷଣାତ୍ମକ ଯେଉଁ କାର୍ଯ୍ୟକ୍ରମ କରିବା ଦରକାର, ତାହା ହିଁ ଡାଉନକୁ ଆସିଯିବ। କାହିଁକିନା ବିଜେଡ଼ି ଭାଗରେ ଦୁଇଟି ପଡ଼ିବାର ଭାଗ୍ୟ ଅଛି, ଅଲ୍ ଅପୋଜିସନ୍ ବାଲା ଏକାଠି ହେଇଯିବେ, ଲଢ଼େଇକି ଯେ ଯିବେ, ଇଲେକ୍ସନ୍ ହେବା ଦରକାର ସେ ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ଟାକୁ। ଆଉ ଯଦି ହାତ ଟେକିଦେଲେ 22 ସିଟ୍ରେ ବିଜେପି ଜିତିକି ଯିବ। ଇଏ ହେଉଛି ରାଜନୈତିକ କଥା, ବିଧାନସଭା ଆଉ ରାଜ୍ୟସଭାର ପାଠ କହୁଛି। ତେଣୁ ତାକୁ ବିଚାର କରିବାକୁ ପଡ଼ିବ, ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି, ବିଜୁ ଜନତା ଦଳ କର୍ମୀମାନେ କ'ଣ ଚାହୁଁଛନ୍ତି। ତାକୁ ବିଚାର ଯୋଗ୍ୟ ନ କରି ଯଦି ବିଜେପି ପାଖରେ ହାତ ଟେକିଦେବ ବିଜୁ ଜନତା ଦଳ, ଆମେ ଆଉ କ'ଣ କହିବା?